ରକ୍ତ ସମ୍ପର୍କ। ଦୟାକରି ପୂର୍ବ ଦୁଇଟି ଭାଗକୁ ନିଶ୍ଚିତ ଶୁଣିବେ। ଅହଲ୍ୟାର ମନଖୋଲା କଥାଗୁଡ଼ିକ ସାହିଲର ମନ ଭିତରେ ଏକ ପ୍ରକାରର ଆନ୍ଦୋଳନ ସୃଷ୍ଟି କରୁଥିଲା। ସେ ଯଦି ଜଣେ ପାହାଡ଼ି କନ୍ୟା ହୋଇ ଏକ ଅଜଣା ଅଚିହ୍ନା ମଣିଷ ସହିତ ମନ ଖୋଲି କଥା ହୋଇପାରୁଛି, ତେବେ ଆମ ପରିବାରର ସଦସ୍ୟମାନେ କାହିଁକି ନୁହନ୍ତି? ସେ ଯଦି ବିନା ସମ୍ପର୍କରେ ଆମ ମନକୁ ଚିହ୍ନି ପାରୁଛି, ତେବେ ଆମ ରକ୍ତ ସମ୍ପର୍କମାନେ କାହିଁକି ନୁହନ୍ତି? ଖାଲି ପାଖରେ ଧନ ଆଉ ସମାଜ ଆଖିରେ ପରିଚିତ ବ୍ୟକ୍ତି ହୋଇଗଲେ ତ ହେବନି। ଏକ ବିଶାଳ ହୃଦୟ ରହିବା ଦରକାର, ଯେଉଁଟାକି ଆମ ପରିବାର ପାଖରେ ନାହିଁ। ଏଇ କିଛି ସମୟର ଦେଖା ସାକ୍ଷାତରେ ହିଁ ସାହିଲ ଅହଲ୍ୟାକୁ ତାଙ୍କ ପରିବାରଠୁ ଉଚ୍ଚ ଦର୍ଜା ଦେଇ ସାରିଥିଲା। ସତ କହିବାକୁ ଗଲେ ପ୍ରଥମ ଦେଖାରେ ହିଁ ପ୍ରଥମ ପ୍ରେମର ପ୍ରଥମ ଅନୁଭୂତି ସଞ୍ଚାରି ସାରିଥିଲା ତା ହୃଦୟ। ହେଲେ ସେ କ'ଣ କେବେ ତା ପ୍ରେମର ପରିଭାଷାକୁ ବର୍ଣ୍ଣନା କରିପାରିବ? ଅହଲ୍ୟା ଓ ନିଜ ପରିବାର ସାମ୍ନାରେ ତା ପ୍ରେମ କ'ଣ ଗ୍ରହଣଯୋଗ୍ୟ ହୋଇପାରିବ? ପୁରା ସମାଜ ଆଖିରେ କେତେ କ'ଣ ରୀତିନୀତି, ଜାତି, ଧର୍ମ, ଧନୀ ଗରିବର ପ୍ରଶ୍ନ ଉଠେଇବେ ଏ ସମାଜର ଠିକେଦାରମାନେ। ସାହିଲକୁ ଏପରି ଚିନ୍ତାମଗ୍ନ ଅବସ୍ଥାରେ ଦେଖି, ପୁଣି କ'ଣ ହେଲା ବାବୁ? ନାଇଁ, ମୁଁ ବାସ୍ ତୁମ ବିଷୟରେ ହିଁ ଭାବୁଥିଲି। ମୋ ବିଷୟରେ? ମୋ ବିଷୟରେ କ'ଣ ଭାବୁଥିଲେ? ମୁଁ ଭାବୁଥିଲି ତୁମ ହୃଦୟଟା କେତେ ବିଶାଳ ହୋଇନଥିବ। ଜଣେ ଅପରିଚିତ ବ୍ୟକ୍ତିକୁ ବିନା ସ୍ୱାର୍ଥରେ କେତେ ଯେ ସେବା କରୁଛ। ଅପରିଚିତ? ଆମେ ଦୁହେଁ କେମିତି ବା ଅପରିଚିତ ବାବୁ? ଆପଣ ବି ଜଣେ ରକ୍ତମାଂସଧାରୀ ମଣିଷ, ଆଉ ମୁଁ ମଧ୍ୟ। ତେବେ ଅପରିଚିତ କେମିତି ହେଲେ? ଆମ ଦୁହିଁଙ୍କ ଭିତରେ ମଣିଷତ୍ୱର ସମ୍ପର୍କ ଅଛି, ଆଉ ସେ ସମ୍ପର୍କ ଭିତରେ ସ୍ୱାର୍ଥର ସ୍ଥାନ ନାହିଁ ବାବୁ। ହଁ, ମୁଁ ଏଇଟା ଜାଣିଛି କି ସହରୀ ଲୋକମାନେ ନିଜ ସ୍ୱାର୍ଥ ପାଇଁ ପରିବାର ଲୋକଙ୍କୁ ମଧ୍ୟ ଅନେକ କଷ୍ଟ ଦେଇପାରନ୍ତି। ହେଲେ ମୁଁ ଗୋଟିଏ କଥା ବୁଝିପାରେନି, ସେ ସ୍ୱାର୍ଥରେ ମଣିଷକୁ କେତେ ଦିନ ଖୁସି ଦେଇପାରେ? ଅହଲ୍ୟାର କଥାଗୁଡ଼ିକୁ ସାହିଲ ପ୍ରସନ୍ନତା ପୂର୍ବକ ଶୁଣୁଥାଏ। ତାକୁ ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ତାର ଅଧୁରା ଜୀବନ ପୂରା କରିବା ଲାଗି ଅହଲ୍ୟାର ଆବିର୍ଭାବ। ସନ୍ଧ୍ୟା ହୋଇ ଆସିଲାଣି। ଜଙ୍ଗଲ ଭିତରେ ଅନ୍ଧାର ଘୋଟିଗଲାଣି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଓ କୁଡ଼ିଆ ଆଲୋକିତ କରିବା ପାଇଁ ଅହଲ୍ୟା କିଛି କାଠ ଯୋଗାଡ଼ କରି ଜଳେଇ ଦେଇଥାଏ। ଆକାଶରେ ବିଜୁଳିର ଗର୍ଜନ ସହିତ ଧରାରେ ଦୁଇଟି ଯୌବନପୂର୍ଣ୍ଣ ହୃଦୟ ଭିତରେ ଏକ ପ୍ରକାରର ଗର୍ଜନ ଆରମ୍ଭ ହୋଇସାରିଥାଏ। ଆଖିରେ ଆଖିରେ ମନ ଦିଆ ନିଆ ଚାଲିଥିବା ବେଳେ ଏକ ଭୟଙ୍କର ଘଡ଼ଘଡ଼ି ଶବ୍ଦ ଦୁଇଟି ଶରୀରକୁ କିଛି ମାତ୍ରାରେ ନିକଟତର କରିଦେଲା। ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଶରୀର ଭିତରେ ଫୁଟି ଉଠୁଥିବା ଉତ୍ତେଜନାକୁ ଭୁଲ ବୋଲି ଜାଣିପାରୁଥିଲେ ମଧ୍ୟ ଉଭୟ ନିରୁପାୟ ଥିଲେ। ସାହିଲ ନିଜକୁ ଆଉ ନିଜ ଆୟତ୍ତରେ ନ ରଖିପାରି ଅହଲ୍ୟାର ହାତକୁ ସ୍ପର୍ଶ କରିବାକୁ ନିଜ ହାତ ବଢ଼ାଉଥିବା ବେଳେ ଅହଲ୍ୟା ଧଡ଼ପଡ଼ ହୋଇ ଉଠି ପଡ଼ିଲା। ନା ନା ବାବୁ, ଆମ ଭିତରେ ଉତ୍ପନ୍ନ ହେଉଥିବା ଇଚ୍ଛା ଠିକ୍ ନୁହେଁ, ସେଇଟା ପାପ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ କେହି ବି ୟାକୁ ପୁଣ୍ୟ ରୂପେ ବିବେଚିତ କରିପାରିବେ ନାହିଁ। ଏ ସମ୍ପର୍କକୁ ମଧ୍ୟ କେହି ବି ସ୍ୱୀକାର କରିପାରିବେ ନାହିଁ। ନା ଆମ ଦୁହିଁଙ୍କ ପରିବାର, ନା ଏ ସମାଜ। ମୁଁ ନିଜେ ବି ବୁଝିପାରୁନି ଅହଲ୍ୟା, ତୁମକୁ ଦେଖିଲା ପରେ କାହିଁକି ମୁଁ ଏତେ କମଜୋର ହୋଇପଡ଼ୁଛି। ଏମିତିରେ ବି ମୋ ସହିତ ରାତି ଅତିବାହିତ କରିବା ଲାଗି, ମୋତେ ଶାରୀରିକ ସୁଖ ଦେବା ଲାଗି, ମୋ ଧର୍ମପତ୍ନୀ ଭାବରେ ପୁରା ଜୀବନ ମୋ ସହ କାଟିବା ଲାଗି ଅନେକ ସୁନ୍ଦରୀ କନ୍ୟା ଆଗ୍ରହୀ ଥିଲେ। ତଥାପି ମୁଁ କେବେ ବି ସେମାନଙ୍କୁ ସ୍ୱୀକାର କରିପାରୁନଥିଲି। କିନ୍ତୁ ତୁମକୁ ଦେଖିଲା ପରେ ମୋ ଶରୀର ଭିତରେ ଗୋଟେ ପରେ ଗୋଟେ ଇଚ୍ଛା ଜାଗୃତ ହେବାରେ ଲାଗି ପଡ଼ିଛି। ଅଟକେଇ ପାରୁନି ନିଜ କାମୁକ ମନକୁ, ଅଟକେଇ ପାରୁନି ନିଜ ହୃଦୟର ଗତିକୁ। ଅହଲ୍ୟା ମଧ୍ୟ ପଢ଼ି ସାରିଥିଲା ସାହିଲର ସୁନ୍ଦର ହୃଦୟକୁ, ତାର ନିଷ୍କପଟ ମନକୁ। ତଥାପି ସେ ବେବଶ ଥିଲା। ତାର ମଧ୍ୟ ଇଚ୍ଛା ଥିଲା ଏ ସୁନ୍ଦର ସୁନସାନ ରାତିରେ ସହରୀ ବାବୁର ବାହୁବନ୍ଧନରେ ବାନ୍ଧି ହୋଇଯିବାକୁ, ମନଭରି ଶାରୀରିକ ସୁଖକୁ ଉପଭୋଗ କରିବାକୁ, ନିଜ କୁଆଁରୀ ମନକୁ ସମର୍ପିତ କରିଦେବାକୁ। ହେଲେ ଉତ୍ତେଜିତ ରାତିର ପରବର୍ତ୍ତୀ ସକାଳ କଥା ଭାବି ସେ ଅଟକି ଯାଉଥିଲା। ନିଜ ହଲଚଲ ମନକୁ ବାରମ୍ବାର ଆୟତ୍ତ କରିବାକୁ ଚେଷ୍ଟା କରୁଥିଲା। ବିଧିର ବିଧାନ କେ କରିବ ଆନ। ଦୁହେଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଯୌବନର ଯନ୍ତ୍ରଣା ସାମ୍ନାରେ ପରାସ୍ତ ହୋଇଯାଇଥିଲେ। କିଛି ସମୟର ଶାରୀରିକ ସୁଖ ସାମ୍ନାରେ ହାର ମାନି ଯାଇଥିଲେ। ମଜିଗଲେ ଶରୀରର ବାସ୍ନାରେ, ଆନନ୍ଦରେ ହଜିଗଲେ ଆଉ ସ୍ଥାପନା କରିଦେଲେ ଏକ ପାପ ସମ୍ପର୍କ। କ୍ଷଣିକ ଖୁସି, କ୍ଷଣିକ ଆନନ୍ଦ ପରେ ସମାଜର ଭୟଙ୍କର ରୂପ ଦେଖିପାରୁଥାଏ ଅହଲ୍ୟା। ତାକୁ ତାତ୍ସଲ୍ୟ କରି ଅପମାନ ଜୁଆରକୁ ଠେଲି ଦେଉଥିବାର ଅନୁଭବ କରିପାରୁଥିଲା ତା କୁଆଁରୀ ଆତ୍ମା।
ସାହିଲ କିନ୍ତୁ ମନେ ମନେ ନିଷ୍ପତ୍ତି ନେଇ ସାରିଥାଏ, ଯେକୌଣସି ପରିସ୍ଥିତିରେ ବି ସେ ଅହଲ୍ୟାକୁ ତାର ସହଧର୍ମିଣୀ ସଜେଇବ। ତା ମଥାରେ ସିନ୍ଦୁର ଦେଇ ପୁରା ସମାଜ ଆଗରେ ତାକୁ ସ୍ତ୍ରୀ ରୂପେ ସ୍ୱୀକାରିବ। ତଥାପି ପରିବାର କଥା ଭାବିଦେଲା କ୍ଷଣି ଡରି ଯାଉଥାଏ। ବାପାଙ୍କ କଠୋର ହୃଦୟ କଥା ଚିନ୍ତା କଲାରୁ ନିଜକୁ ବେବସ ମଣୁଥାଏ। ହେ ବାବୁ, ଆପଣ କାହିଁକି ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି? ମୁଁ କୌଣସି ମତେ ଆପଣଙ୍କୁ ବାଧ୍ୟ କରିବିନି ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ। ଏ ଯେଉଁ ଘଟଣା ଘଟିଗଲା, ସେଥିରେ କେବଳ ଦୋଷ ଆପଣଙ୍କର ନୁହେଁ, ମୁଁ ମଧ୍ୟ ଏ ପାପରେ ଭାଗିଦାରୀ। ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ଏ ଘଟଣା ବିଷୟରେ କେହି କେବେ ବି ଜାଣିପାରିବେ ନାହିଁ। ତମେ ଏ ପର୍ଯ୍ୟନ୍ତ ମୋତେ ବୁଝିପାରିଲନି ଅହଲ୍ୟା, ମୋ ହୃଦୟର ଗଭୀରତାକୁ ମଧ୍ୟ ମାପି ପାରିଲ ନାହିଁ। ଆଜି ତୁମର ଏତେ ନିକଟତର ହେଲା ପରେ ମୁଁ ଜୀବନ ଭରି ଅନ୍ୟ କୌଣସି ନାରୀକୁ ସ୍ତ୍ରୀ ରୂପେ ଗ୍ରହଣ କରିପାରିବି ନାହିଁ। ସତ କହିବାକୁ ଗଲେ ପ୍ରଥମ ଦେଖାରେ ହିଁ ତୁମକୁ ମୋ ମନ ଦେଇସାରିଛି, ପିରତି ନୌକାରେ ବସି ସାରିଛି। ଏବେ ସମୁଦ୍ରର ଝଡ଼କୁ କ'ଣ ଅବା ଡର? ତୁମେ କେବଳ ମୋର ସାହାରା ସାଜି ଝଡ଼ର ସାମ୍ନା କରିବାକୁ ପଡ଼ିବ। ବିଚାରୀ ଅହଲ୍ୟା କେମିତି ଅବା ପ୍ରେମର ନୌକାରେ ସାହିଲ ସହିତ ବସିବାକୁ ମନା କରିପାରିଥାନ୍ତା? ଦିଶୁଥିବା ଖୁସିର ଅଗଣାକୁ କେମିତି ଅବା ଧାଇଁ ଯାଇନଥାନ୍ତା? ସପନର ସୌଦାଗର ସାଥିରେ ସପନଟିଏ କେମିତି ଅବା ଦେଖିନଥାନ୍ତା? କିଛି ସମୟର ଅନ୍ତରାଳେ ଝଡ଼ ବର୍ଷା ପୁରା ଥମିଗଲା। ଆକାଶରେ ତାରାଗଣ ଝଲସି ଉଠିଲେ। ଚନ୍ଦ୍ରମା ଅଧା ମୁହଁ କାଢ଼ି ଚାହିଁ ରହିଥାଏ ପୃଥିବୀ ପୃଷ୍ଠକୁ। ଗଛ ପତ୍ରରେ ଅଟକି ରହିଥିବା ପାଣି ବୁନ୍ଦା ଧରା ଗାଲକୁ ଧୀରେ ଧୀରେ ଟପ୍ ଟପ୍ ହୋଇ ଗେଲ କରିବାରେ ଲାଗି ପଡ଼ିଥାନ୍ତି। ହଠାତ୍ ବାତାବରଣ ଶାନ୍ତ ହୋଇଯିବାର ଦେଖି ଏମିତି ପ୍ରତୀତ ହେଉଥିଲା ସତେ ଯେମିତି ଏ ଦୁହିଁଙ୍କର ଆତ୍ମାକୁ ଏକାଠି କରିବା ପାଇଁ ବିଧାତା ଏକ ପ୍ରକାରର ଯୋଜନା କରିଥିଲା। ସାହିଲ ଅହଲ୍ୟାର କୋଳରେ ମୁଣ୍ଡ ରଖି ହାତରେ ହାତ ଛନ୍ଦି ମନ ଭିତରେ ଆନନ୍ଦ ଉଲ୍ଲାସ ଭରି ଏକ ଲୟରେ ଚାହିଁ ରହିଥାଏ ତାର ଚନ୍ଦ୍ରବଦନକୁ। ଅହଲ୍ୟା ଲାଜେଇ ଯାଇ କହିଲା, ଏମିତି କ'ଣ ଚାହିଁଛ ଯେ? ଦେଖୁଥିଲି ସେ ଶରୀରକୁ, ଯେଉଁ ଶରୀରଟି ମୋ ଅସହାୟ ଶରୀରଟିର ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣାକୁ ଛାତି ଚିରି ବାହାର କରିକି କାହିଁ କେତେ ଦୂରକୁ ଫୋପାଡ଼ି ଦେଇଛି। ଆଖି ପଲକରେ ଭରି ଦେଇଛି ଅନେକ ସ୍ୱପ୍ନ। ମୋ ଅସଜଡ଼ା ଜୀବନର ଲାଇବ୍ରେରୀରେ ବହିଗୁଡ଼ିକୁ ସଜାଡ଼ି ଦେଇଛି, ଆଉ ମୋ ହୃଦୟର ସାଦା କାଗଜରେ ଆଙ୍କି ଦେଇଛି ଅନେକ ମନଲୋଭା ଚିତ୍ର। ହେଲେ ବାବୁ, ମୁଁ ଆଙ୍କିଥିବା ଚିତ୍ରକୁ କ'ଣ ଆପଣଙ୍କ ପରିବାର ନିଜ ଘର କାନ୍ଥରେ ଟଙ୍ଗେଇ ପାରିବେ? ମୁଁ ସଜାଡ଼ିଥିବା ବହିଗୁଡ଼ିକୁ ଏ ବାତ୍ୟା ରୂପୀ ସମାଜ ଉଡ଼େଇ ନେଇଯିବନି ତ? ତୁମ ଆଖି ପଲକରେ ଭରି ରହିଥିବା ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବନି ତ? ଦେଖ ଅହଲ୍ୟା, ଯଦି ଆମେ ଉଭୟଙ୍କୁ ପ୍ରେମ କରିବାର ସାହସ ରଖିଛେ, ତେବେ ସେ ପ୍ରେମ ପାଇଁ ସବୁ ପରିସ୍ଥିତିର ସାମ୍ନା କରିବାର ସାହସ ମଧ୍ୟ ଆମ ମନ ଭିତରେ ରହିବା ଦରକାର। ଏବେ ଛାଡ଼ ସେସବୁ କଥା, କାଲି ବିଷୟରେ ଚିନ୍ତା କରି ଆମେ ଆଜିର ଏ ସୁନ୍ଦର ରାତିକୁ କାହିଁକି ବର୍ବାଦ କରିବା? ଆସ, ମୋ ବାହୁ ବନ୍ଧନରେ ବାନ୍ଧି ହୋଇ ଲୀନ ହୋଇଯାଅ। ସାଇତି ରଖିଥିବା ତୁମର ସେ ନାରୀତ୍ୱକୁ ଅଜାଡ଼ି ଦିଅ ମୋ ଯୌବନପୂର୍ଣ୍ଣ ଅଙ୍ଗ ଉପରେ। ରାତିର ଅନ୍ଧାରରେ, ସୁନସାନ ଜଙ୍ଗଲରେ ସୃଷ୍ଟି କରିଦିଅ ଜୀବନର ଏକ ନୂଆ ସ୍ମୃତି। ସକାଳର ସୂର୍ଯ୍ୟକିରଣ କୁଡ଼ିଆର ଛିଦ୍ରକୁ ପାର କରି ପ୍ରେମୀ ଯୁଗଳଙ୍କ ଶରୀରକୁ ସ୍ପର୍ଶ କଲାରୁ ଅଳସ ଭାଙ୍ଗିଲେ ଦୁଇଟି ଶରୀର। ବାହୁ ବନ୍ଧନରୁ ମୁକ୍ତ ହୋଇ ନିଜ ବସ୍ତ୍ର ଅଙ୍ଗେ ଲଗାଇ ଏକ ଆନନ୍ଦପୂର୍ଣ୍ଣ ମୃଦୁ ହସ ଉଠେ ଲଗାଇ ଦିବା ଲୋକକୁ ସ୍ୱାଗତ ଜଣାଇଲେ। ନୂଆ ନୂଆ ଲାଗୁଥାଏ ଏ ସଂସାର, ନୂଆ ନୂଆ ଲାଗୁଥିଲା ତାଙ୍କ ଜୀବନ। ଗଛର ଡାଳରେ କୁହୁ କୁହୁ ତାଳରେ ଗୀତ ଗାଉଥିବା ଚଢ଼େଇର ସ୍ୱର, ଥଣ୍ଡା ଥଣ୍ଡା ପବନର ବାସ୍ନା, ଅନାବନା ଘାସ ଉପରେ ଲାଖି ରହିଥିବା କାକର ବିନ୍ଦୁ ତାଙ୍କ ନୂଆ ଦାମ୍ପତ୍ୟ ଜୀବନକୁ ସ୍ୱୀକାରୁଥିବା ବେଳେ ଦୁହେଁ ଦୁହିଁଙ୍କ ମନ ରାଇଜରେ ଉଡ଼ି ବୁଲୁଥିଲେ, ନାଚି ଯାଉଥିଲେ। ସାହିଲ ମନେ ମନେ ବିଚାରୁଥାଏ, କାଶ ମୁଁ ସବୁଦିନ ପାଇଁ ଜଙ୍ଗଲର ଏଇ ଛୋଟ କୁଡ଼ିଆ ଭିତରେ ଖୁସି ଖୁସି ରହିଯାଆନ୍ତିନି। ନା ମଣିଷ ରୂପଧାରୀ ସହରୀ ପଶୁମାନଙ୍କ ସାମ୍ନା କରିବାକୁ ପଡ଼ନ୍ତା, ନା ଆମ ଦୁହିଁଙ୍କୁ ଅଲଗା ହେବାର ଡର ସବୁ ମୁହୂର୍ତ୍ତରେ ମୋତେ ଦୁଃଖୀ ପ୍ରତୀତ କରନ୍ତା। କେବଳ ପ୍ରେମର ମଳୟ ବହିଯାଆନ୍ତା ଏ ସୁନସାନ ଜଙ୍ଗଲରେ। ପୁଣି ଆପଣ ଭାବନା ଦୁନିଆରେ ହଜିଗଲେ, ପୁଣି ଆପଣ ସମାଜର ଭୟଙ୍କର ରୂପକୁ କଳ୍ପନା କଲେ। ଗୋଟେ କଥା ଜାଣିଛନ୍ତି ବାବୁ, ଛୋଟବେଳୁ ମୋ ବାପୁ ସବୁବେଳେ ମୋତେ କୁହନ୍ତି, କେହି ଜଣେ ରାଜକୁମାର କଳା ଘୋଡ଼ା ଚଢ଼ି ଆସିବ ଆଉ ମୋତେ ସେ ଘୋଡ଼ାରେ ବସେଇ ତା ରାଇଜକୁ ନେଇଯିବ। ସବୁବେଳେ ମୁଁ ତାଙ୍କ କଥା ଶୁଣି ଡରି ଯାଉଥିଲି, ଅନ୍ୟ କେଉଁ ରାଇଜକୁ ନ ଯିବା ପାଇଁ ଅଳି କରୁଥିଲି। କିନ୍ତୁ ତୁମ ସହିତ ଭେଟ ହେବା ପରେ, ତୁମ ସହ ମନରେ ମନ ମିଶାଇବା ପରେ ଏତେ ଦିନର ଡର କୁଆଡ଼େ ଉଭାନ ହୋଇଗଲା। ତୁମ ହାତରେ ହାତ ଛନ୍ଦି ପୁରା ଦୁନିଆ ସହିତ ଲଢ଼ିବାର କ୍ଷମତା ଉତ୍ପନ୍ନ ହୋଇଗଲା ମୋ ଶରୀରରେ। ପ୍ରେମର ଶକ୍ତି ବହୁତ ଅଧିକ ବାବୁ।
ସାହିଲ ସ୍ମିତ ହସି ଅହଲ୍ୟାକୁ ନିଜ ପାଖକୁ ଟାଣି ଆଣିଲା ଓ ନିଜ ଛାତିରେ ଜାବୁଡ଼ି ଧରି ଗେଲ କରୁଥିବା ବେଳେ କେଉଁଠି ଥିଲା ଜଣେ ବୃଦ୍ଧ ବ୍ୟକ୍ତି ଦୁହିଁଙ୍କୁ ଜୋରସେ ଧକ୍କା ମାରି ତଳେ ଫୋପାଡ଼ି ଦେଲା। ବାପୁ, ଅହଲ୍ୟା ଆଶ୍ଚର୍ଯ୍ୟଚକିତ ହୋଇ, ତମେ ଏତେ ସକାଳୁ ସକାଳୁ ଜଙ୍ଗଲରେ? ଗୋଟେ ବୁଢ଼ା ବାପାର ବଢ଼ିଲା ଝିଅ ଯଦି ଝଡ଼ ବର୍ଷା ରାତିର ଜଙ୍ଗଲ ଭିତରେ କୋଉଠି ଅଟକି ଯାଇଥାଏ, ତେବେ ସେ ବାପକୁ ଝିଅର ସନ୍ଧାନରେ ସକାଳୁ ସକାଳୁ ଆସିବାକୁ ପଡ଼େ ରେ ମା। ହେଲେ ଆଜି ମୋ ଆଖି ଏ କ'ଣ ଦେଖିଲା? ଯୋଉ ଝିଅକୁ ନେଇ ମୁଁ ଗର୍ବ କରୁଥିଲି, ଯାହାର ସଂସ୍କାର ଆଗରେ ମୁଁ ନିଜକୁ ସର୍ବଶ୍ରେଷ୍ଠ ବାପ ବୋଲି ମଣୁଥିଲି, ଶେଷରେ ସେ ଜଣେ ଅଜଣା ପରଦେଶୀ ବାବୁର ଯୌବନର ଇଚ୍ଛା ପୂରଣ କରୁଛି। ଛି ଛି ଛି। ଜଣେ ବୁଢ଼ା ବାପଟିର ମନରେ ନିଜ ଏକମାତ୍ର ଝିଅ ପ୍ରତି ଏପରି ପ୍ରକାର ଘୃଣାଭାବ ଦେଖି ସାହିଲ ନିଜକୁ ସମ୍ଭାଳି ପାରିଲା ନାହିଁ। ଦୌଡ଼ିଗଲା ତାଙ୍କ ପାଖକୁ। ମଉସା, ଆମେ କିଛି ପାପ କରିନୁ। ଏ ସମ୍ପର୍କକୁ ସମାଜ ଆଖିରେ ସ୍ୱାମୀ ସ୍ତ୍ରୀର ରୂପ ଦେବି। ଅହଲ୍ୟାକୁ ମୁଁ ବିବାହ କରିବି। ବିବାହ? ଭାରି କଣ୍ଠରେ। ଆଗରୁ ବି ଆମର ଏ ଛୋଟିଆ ଗାଁରେ ଅନେକ ସହରୀ ବାବୁ ଅନେକ ଝିଅ ସାଥିରେ ବିବାହ କରିଥିଲେ। ମଥାରେ ସିନ୍ଦୁର ପିନ୍ଧେଇ ଅଗ୍ନିକୁଣ୍ଡ ଚାରିପଟେ ସାତ ବଚନ ନେଇ ସାତ ଘେରା ବୁଲିଥିଲେ। କିନ୍ତୁ କେହି ହେଲେ ବି ସାତ ବଚନରୁ ଗୋଟିଏ ବଚନ ବି ପୂରା କରିପାରିଲେ ନାହିଁ। ଫେରି ଆସିବାର ପ୍ରତିଶ୍ରୁତି ଦେଇ ନିରୀହ ଝିଅମାନଙ୍କ ପେଟରେ ସମ୍ପର୍କର ମୂଳଦୁଆ ଉଠେଇ ଉଡ଼ିଗଲେ ପରଦେଶୀ ଚଢ଼େଇଟିଏ ପରି। ନା ବାପୁ, ଏ ବାବୁ ସେ ବାବୁମାନଙ୍କ ପରି ସ୍ୱାର୍ଥପର ନୁହନ୍ତି। ମୋର ୟାଙ୍କ ଉପରେ ପୂରା ବିଶ୍ୱାସ ଅଛି। ଏ କେବେ ବି ମୋ ସହିତ ପ୍ରତାରଣା କରିପାରିବେ ନାହିଁ। ବିଶ୍ୱାସ କେମିତି କରିପାରିବି ରେ ମା? ବିଶ୍ୱାସ କୌଣସି ସହରୀ ବାବୁ ଉପରେ? କେମିତି ଟେକି ଦେଇ ପାରିବି ତତେ ନିଆଁର କୁଣ୍ଡ ଭିତରକୁ? ସେତେବେଳକୁ ବୁଢ଼ା ବାପଟିର ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ତା ବିଶ୍ୱାସ, ତା ଭଲ ପାଇବାକୁ ଆଜି ମାଟିରେ ମିଶାଇ ଦେଇଛି ତା ଝିଅ। ଭାବି ଭାବି ଛାତି ଭିତରେ ଅନେକ କୋହ ଫୁଟି ଉଠୁଥାଏ। ପୁରା ଭାଙ୍ଗି ପଡ଼ିଥାଏ ମା ଛେଉଣ୍ଡ ଝିଅର ଭବିଷ୍ୟତ କଥା ଚିନ୍ତା କରି କରି। ସହିପାରୁନଥାଏ ଯନ୍ତ୍ରଣାର ବୋଝ। ଗଛ ମୂଳରେ ବସି ପଡ଼ି ନିଜ ଭାଗ୍ୟକୁ ଦୋଷ ଦେଇ ଭୋ ଭୋ ହୋଇ ଚିତ୍କାର କରି କରି ହୃଦୟର କଷ୍ଟକୁ ପରିପ୍ରକାଶ କରୁଥାଏ। ଅହଲ୍ୟା ବାପାଙ୍କର ଅସହାୟତାକୁ ଅନୁଭବ କରିପାରୁଥିଲେ ବି ତାର ସାହିଲ ଉପରେ ଯଥେଷ୍ଟ ବିଶ୍ୱାସ ଭରସା ଥିଲା। ନିଜ ମନକୁ ବୁଝାଉଥିଲା କି ସବୁ ପରଦେଶୀ ବାବୁ ପରି ସେ ନୁହନ୍ତି। ସେ କେବେ ବି ପରଦେଶୀ ଚଢ଼େଇଟିଏ ପରି ତାକୁ ଅବାଞ୍ଛିତ ସନ୍ତାନର ମା ସଜେଇ ଉଡ଼ିଯିବେନି। ହେଲେ ସେ କେମିତି ବା ବୁଝେଇ ପାରିବ ଜଣେ ବୃଦ୍ଧା ହୃଦୟକୁ? ବାପାଙ୍କ ଆଖିରୁ ଝରି ଯାଉଥିବା ବୁନ୍ଦା ବୁନ୍ଦା ଲୁହ ତା ଛାତିକୁ ବାରମ୍ବାର ପ୍ରତିଘାତ କରୁଥାଏ। ତଥାପି ସେ ନିଜକୁ ସମ୍ଭାଳି ବାପାଙ୍କ ପାଖରେ ବସି ପଡ଼ିଲା। ତାଙ୍କ ମୁଣ୍ଡକୁ ଆଉଁସି ଦେଇ ଛାତିରେ ଜାବୁଡ଼ି ଧରିଲା। ନିଜ ଭୁଲକୁ ସ୍ୱୀକାରି ବହୁତ କିଛି କହିଯାଉଥାଏ ସାହିଲର ସପକ୍ଷରେ। କିନ୍ତୁ ସେତେବେଳକୁ ଜଣେ ବାପର କାନ ବଧିର ହୋଇଯାଇ ସାରିଥିଲା। ଝିଅର କୌଣସି କଥା ଶୁଣିପାରୁନଥିଲା। ନିଜ ଆଖି ଆଗରେ ଏତେ ବଡ଼ ପାପ ଦେଖି ତା ଶରୀରରୁ ପ୍ରାଣବାୟୁ ଉଡ଼ି ଯାଇଥିଲା। ସବୁଦିନ ପାଇଁ ଏ ମୋହମାୟା ସଂସାରଠୁ ବହୁତ ଦୂରକୁ ଚାଲି ଯାଇଥିଲା। ଅହଲ୍ୟାକୁ ଅନାଥ ସଜେଇ ବୁଢ଼ା ବାପଟି ଦେହତ୍ୟାଗ କରିଦେଇଥିଲା। ଅହଲ୍ୟାର ଦୁଃଖମୟ ପରିସ୍ଥିତି ସାମ୍ନାରେ ସାହିଲର ଏକ ଦୃଢ଼ ନିଷ୍ପତ୍ତି ଥିଲା। ସେ ଆଉ କେବେ ବି ସହରକୁ ଫେରିଯିବ ନାହିଁ। ଏକ ଛୋଟିଆ ଗାଁ ଭିତରେ ଅହଲ୍ୟା ସାଥିରେ ହିଁ କାଟିଦେବ ବାକିତକ ଜୀବନ। ତାଙ୍କ ବାପା ମୃତ୍ୟୁ ପୂର୍ବରୁ ତା ଉପରେ କରିଥିବା ଶଙ୍କାକୁ ଭୁଲ ପ୍ରମାଣିତ କରିବ। ସବୁ ପରଦେଶୀ ବାବୁମାନେ ସ୍ୱାର୍ଥପର ନୁହନ୍ତି ବୋଲି ପୁରା ଦୁନିଆକୁ ଦେଖେଇଦେବ। ଶବ ସତ୍କାର କରିବାର କିଛି କ୍ଷଣ ଭିତରେ ହିଁ ଅହଲ୍ୟା ମଥାର ସିନ୍ଦୁର ଦେଇ ଜନ୍ମ ଜନ୍ମାନ୍ତର ପାଇଁ ତାକୁ ନିଜ ଅର୍ଦ୍ଧାଙ୍ଗିନୀ ସଜେଇ ଦେଲା ସାହିଲ। ଦୀପକ ଡାଏରୀ ଅଧା ପଢ଼ିଛି କି ନାହିଁ, ବାହାରୁ ନିର୍ମାଲ୍ୟ ଚାଚାଙ୍କର ଖଣ୍ଡିକାଶର ସିଗ୍ନାଲ ପାଇକି ଡାଏରୀଟିକୁ ତାର ପୂର୍ବ ସ୍ଥାନରେ ରଖିଦେଇ ଶୀଘ୍ରତା ପୂର୍ବକ ବାହାରକୁ ଆସି ଦେଖେ ବିବେକ ଦୁଃଖ ମନରେ ସୋଫା ଉପରେ ବସି ରହିଛି। ତାଙ୍କ ଅତୀତର ପୁରା ଘଟଣା ବିଷୟରେ ଜାଣିପାରିନଥିଲେ ମଧ୍ୟ ଦୀପକ ଭଲ ଭାବରେ ଅନୁଭବ କରିପାରୁଥିଲା ବିତିଥିବା ଯନ୍ତ୍ରଣାଦାୟକ ପରିସ୍ଥିତି ବିଷୟରେ। ସେଥିପାଇଁ ବିନମ୍ର ପୂର୍ବକ, ଭାଇ, ତମେ କେତେବେଳେ ଆସିଲ? ଦୀପକ କଣ୍ଠରୁ ତା ପାଇଁ ବାହାରି ଆସୁଥିବା ଭାଇ ଶବ୍ଦ ବିବେକକୁ ବହୁତ ଆତ୍ମସନ୍ତୋଷ ପହଞ୍ଚାଉଥିଲା। ଆଉ ଥରେ ସେ ସମ୍ବୋଧନ ଶୁଣିବା ଲୋଭରେ କିଛି ନ ଶୁଣିଲା ପରି ବାହାନା କରି ମୋବାଇଲ ଟିପିବାରେ ଲାଗିପଡ଼ିଲା। କିଛି ସମୟ ବ୍ୟବଧାନ ପରେ, ଭାଇ, ତମେ କାଲି ରାତିରେ କେଉଁଠିକୁ ଚାଲି ଯାଇଥିଲ ଯେ ମୁଁ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲି। ଶେଷରେ ନିର୍ମାଲ୍ୟ ଚାଚାଙ୍କଠୁ ଜାଣିବାକୁ ପାଇଲି ଆପଣ ପୁରୁଣା ଘରକୁ ଯାଇଛନ୍ତି ବୋଲି। ହେଲେ ମୋତେ ତ କେବେ ସେଠିକୁ ନେଇକି ଯାଇନାହାନ୍ତି। ମୁଁ ବି ଦେଖିବାକୁ ଚାହୁଁଛି ସେ ଘର। ମୁଁ ବି କାଟିବାକୁ ଚାହୁଁଛି ଆପଣଙ୍କ ସହିତ ଅଧିକରୁ ଅଧିକ ସମୟ। ଛୋଟବେଳୁ ଏ ଅନାଥର ବୋଝ ବହି ବହି ଆସୁଛି।
ଏବେ କିନ୍ତୁ ସମ୍ପର୍କ ଓ ଭଲ ପାଇବାର ନିଆରା ଅନୁଭୂତି ନେବାକୁ ଚାହୁଁଥିଲି। ବଡ଼ ଭାଇର ସ୍ନେହ ଆଦରକୁ ଆପଣେଇବାକୁ ଚାହୁଁଥିଲି। ଦୀପକର ସମ୍ପର୍କ ପ୍ରତି ବଢ଼ୁଥିବା ଆତ୍ମୀୟତା ଭାବ ବିବେକର ଭଙ୍ଗା ହୃଦୟକୁ ଧୀରେ ଧୀରେ ଯୋଡ଼ିବାରେ ଲାଗି ପଡ଼ିଥାନ୍ତି। ମନ ତାର ପ୍ରଫୁଲ୍ଲିତ ହୋଇ ଉଠୁଥାଏ। ଏମିତି ଲାଗୁଥିଲା ସତେ ଯେମିତି ତା ଅନ୍ଧକାରମୟ ଜୀବନକୁ ଆଲୋକିତ କରିବା ଲାଗି ଦୀପକର ଆବିର୍ଭାବ। ଅତ୍ୟନ୍ତ ଖୁସିରେ ଆତ୍ମବିଭୋର ହୋଇ ଦୀପକକୁ ଛାତିରେ ଭିଡ଼ି ଧରିଲା। ନିଜ ଏକୁଟିଆପଣର କଷ୍ଟକୁ ପରିତ୍ୟାଗ କରି ଚାଲିବାକୁ ଚାହୁଁଥିଲା ନୂଆ ଏକ ରାସ୍ତାରେ। ବିବେକକୁ ବହୁତ ଦିନ ପରେ ଏତେ ଖୁସି ହେବାର ଦେଖି ନିର୍ମାଲ୍ୟ ଚାଚାଙ୍କ ଆଖିରୁ ଧାର ଧାର ଖୁସିର ଲୁହ ନିଗିଡ଼ି ପଡ଼ୁଥିଲା। ତାଙ୍କୁ ଲାଗୁଥିଲା ଦୀପକର ସନ୍ତୋଷଜନକ ଆଗମନରେ ତାଙ୍କ ଅନ୍ଧାରିଆ ଘରଟା ଯେମିତି ଆଲୋକିତ ହୋଇ ଉଠୁଛି। ଏକ ପ୍ରକାରର ଖୁସିର ମହଲ ବନିଗଲା କିଛି କ୍ଷଣ ଭିତରେ। ସେ ଖୁସିକୁ ସେଲିବ୍ରେଟ୍ କରିବା ଲାଗି ବହୁତ କିଛି ଆୟୋଜନ ମଧ୍ୟ କରିବାରେ ଲାଗି ପଡ଼ିଥାନ୍ତି। ଦିନବେଳେ ପାଖାପାଖି ଥିବା କିଛି ଦର୍ଶନୀୟ ସ୍ଥାନ ଭ୍ରମଣ କରିବେ, ଆଉ ରାତିରେ 5 ଷ୍ଟାର ହୋଟେଲରେ ଡିନର। ଦିନ ତମାମ ଭ୍ରମଣର ପରିସମାପ୍ତି ପରେ ଦିଲ୍ଲୀର 5 ଷ୍ଟାର ହୋଟେଲ ମଧୁଗଣେଶର ରାତି ଭୋଜନର ଆନନ୍ଦ ଉଠାଇବାକୁ ବାହାରି ପଡ଼ିଲେ। ହୋଟେଲର ଗେଟ୍ ସାମ୍ନାରେ ଗାଡ଼ି ଅଟକି ଯିବା କ୍ଷଣି ହଠାତ୍ ଦୀପକ ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଗଲା। ତାକୁ ଏମିତି ଅନୁଭବ ହେଉଥାଏ ସତେ ଯେମିତି ଏ ଜାଗା ସହିତ କେଉଁ ଜନ୍ମର କୌଣସି ସମ୍ପର୍କ ଅଛି। ଗାଡ଼ିରୁ ଓହ୍ଲେଇ ଧୀରେ ଧୀରେ ପାଦ ପକାଇ ଆଗକୁ ଆଗକୁ ଯାଉଥିବା ସମୟରେ ଏକ ଅଦ୍ଭୁତ ଆହଟତା କାନକୁ ଶୁଭୁଥାଏ। ପ୍ରଥମ ଥର ଏତେ ବଡ଼ ହୋଟେଲକୁ ଆସିଥିଲେ ମଧ୍ୟ ଏକ ପ୍ରକାରର ଆପଣାର ଭାବ ଲାଗୁଥିଲା। ସେଠିକାର ପ୍ରତ୍ୟେକ ବସ୍ତୁ ସହିତ ଯେମିତି ଆଗରୁ ପରିଚିତ ଥିଲା। ବିବେକ ତା ହାତକୁ ଧରି ଭିତରକୁ ନେଇଯାଉଥିବା ସମୟରେ ସେ କେଉଁ ଏକ ସ୍ଥାନରେ ଅଟକି ଯାଇଥିବାର ପ୍ରତୀତ ହେଉଥିଲା। ସେ କିଛି ବି ବୁଝିପାରୁନଥାଏ ଏପରି ଅଦ୍ଭୁତ ଅନୁଭବର ଅର୍ଥ। ନିଜ ଚେତନା ହରାଇ ବସୁଥିବା ପ୍ରାୟ ଲାଗୁଥିଲା ତାକୁ। ହୋଟେଲର ଟେବୁଲ ଉପରେ ବସିଥିବା ସମୟରେ ଦୀପକ ଚେୟାର, ଟେବଲ, ପାଣି ବୋଟଲ ଓ ଉପରେ ଲାଗିଥିବା ଝୁମର ସବୁକୁ ବହୁତ ଭାବୁକ ମନରେ ଦେଖି କିଛି ଜାଣିବାକୁ, କିଛି ମନେ ପକାଇବାକୁ ଚେଷ୍ଟା କରୁଥାଏ। ୱେଟର ଖାଇବା ଆଣି ପ୍ଲେଟ ସଜାଉଥିବା ସମୟରେ, "ମି ଶ୍ୟାମ?" ଦୀପକ ବଡ଼ ହଡ଼ବଡ଼ ହୋଇ କହିଗଲା। "ୟେସ୍ ସାର୍, କୁହନ୍ତୁ, ଆଉ କିଛି ଦରକାର ଥିଲା?" ୱେଟର ମଧ୍ୟ ସ୍ମିତ ହସରେ ଉତ୍ତର ଦେଲା। ଏହା ଦେଖି ବିବେକ ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁ ରହିଥାଏ ଦୁହିଁଙ୍କ ମୁହଁକୁ। କିଛି ବୁଝିପାରୁନଥାଏ ମାଜରା କ'ଣ। କିଛି ସମୟ ବ୍ୟବଧାନ ପରେ ୱେଟର ଟେବଲଠୁ କିଛି ଦୂରକୁ ଯାଇଛି କି ନାହିଁ, "ଦୀପକ, ତମେ କ'ଣ ଆଗରୁ କେବେ ଏ ହୋଟେଲକୁ ଆସିଥିଲ?" "ନା।" "ତେବେ ସେ ମି ଶ୍ୟାମ ବୋଲି କିପରି ଜାଣିଲ?" "ମୁଁ ନିଜେ ବି ବୁଝିପାରୁନି ଭାଇ, ମୋ ସହିତ ଏମିତି କ'ଣ ଘଟିଯାଉଛି।" ହୋଟେଲ ବାହାରର ଦୃଶ୍ୟ ଦେଖିବା କ୍ଷଣି ମନ ଭିତରେ ଏକ ପ୍ରକାରର ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଉ ଭିତରକୁ ପଶିବା ମାତ୍ରକେ ଏପରି ଲାଗୁଥିଲା ସତେ ଯେମିତି ମୁଁ ଏଠିକୁ ଆଗରୁ ବହୁତ ଥର ଆସିଛି। ଏଠିକାର ପ୍ରତ୍ୟେକ ଜିନିଷ ପ୍ରତି ଏକ ପ୍ରକାରର ଆକର୍ଷଣ ଭାବ ଜାତ ହେଉଛି। ମୋ ମୁଣ୍ଡ ଘୂରେଇ ଯାଉଛି, କିଛି ସମୟ ରେଷ୍ଟ ନେବାକୁ ଚାହୁଁଛି। ଆଚ୍ଛା, ଠିକ୍ ଅଛି, ଆମର ଉପରେ ଗୋଟେ ରୁମ୍ ବୁକ୍ ଅଛି, ତମେ। ବିବେକ ଅଧା କଥା କହିଛି କି ନାହିଁ, ଦୀପକ ବେହୋସ ହୋଇ ତଳେ ପଡ଼ିଗଲା। ଏହା ଦେଖି ରୁଣ୍ଡ ହୋଇଗଲେ ହୋଟେଲ ଷ୍ଟାଫ୍। ନିର୍ଦ୍ଦେଶକ୍ରମେ ତାକୁ ଉଠେଇ ଉପର ରୁମ୍କୁ ନେଇଗଲେ। ପ୍ରାୟତଃ 2 ଘଣ୍ଟା ପରେ ଯାଇକି ତାର ହୋସ୍ ଆସିଲା। ବିବେକ ତାର ମୁଣ୍ଡକୁ ଆଉଁସି ଦେଉଥାଏ ଆଉ ନିର୍ମାଲ୍ୟ ଚାଚା ତାର ପାଦ ମୋଡ଼ି ଦେଉଥାନ୍ତି। ଦୀପକର ଏପରି ଅବସ୍ଥା ଦେଖି ସଭିଙ୍କ ଚେହେରାରେ ଚିନ୍ତା ଘାରି ଯାଇଥାଏ। ସେ ନିଜେ ମଧ୍ୟ କିଛି ବୁଝିବା ପରିସ୍ଥିତିରେ ନଥିଲା। ଏଇ କିଛି ଘଣ୍ଟା ଭିତରେ କ'ଣ ସବୁ ଘଟିଯାଉଛି, ଏକ ସ୍ୱପ୍ନ ପରି ସବୁ ତାକୁ ଲାଗୁଛି। ନା ନିଜେ କିଛି ସୃଷ୍ଟିକରଣ କରିପାରୁଛି, ନା କାହାକୁ କିଛି ଦର୍ଶେଇ ପାରୁଛି। ଏପରି ସମୟରେ ଶାନ୍ତ ରହିବାକୁ ଶ୍ରେୟ ମଣି ସମସ୍ତେ କିଛି କିଛି ରାତ୍ରି ଭୋଜନ ଗ୍ରହଣ କରି ଶୋଇବାକୁ ଚେଷ୍ଟା କରୁଥିବା ବେଳେ ଦୀପକ ଆଖି ମଟମଟ କରି ଚାହିଁ ରହିଥାଏ। ଆଖିରୁ ତାର ନିଦ ହଜି ଯାଇଥିଲା। ଛୋଟବେଳୁ ଭାବି ଆସୁଥିବା ଭ୍ରମ ଏକ ପ୍ରକାରର ସତ୍ୟତା ପରିପ୍ରକାଶ କରୁଥାଏ। ଛୋଟବେଳୁ ଦେଖି ଆସୁଥିବା ସ୍ୱପ୍ନ କ'ଣ ସତ ଥିଲା? ବାପାଙ୍କ ସହିତ କ'ଣ ମୁଁ ଏଇ ହୋଟେଲକୁ ଆସୁଥିଲି? ତେବେ କ'ଣ ମୁଁ କେଉଁ ଧନୀ ଘରର ସନ୍ତାନ? ସେ ୱେଟର ନାଁ ମୁଁ କେମିତି ଜାଣିଲି? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିଲେ ମଧ୍ୟ କୌଣସି ଉତ୍ତର ସେ ଖୋଜି ପାଇପାରୁନଥିଲା। ବିଚଳିତ ପ୍ରାୟ ଲାଗୁଥିଲା ତାକୁ। ଏହା ଦେଖି ବହୁତ ଶ୍ରଦ୍ଧାରେ ବିବେକ ତା ମୁଣ୍ଡକୁ ଆଉଁସି, କିଛି ଭାବନି, ଶୋଇପଡ଼। ବେଳେବେଳେ ଆମର କିଛି ଅତୀତକୁ ଆମେ ସାମ୍ନା କରିପାରିନଥାନ୍ତି। ବୋଧହୁଏ କୌଣସି ଜନ୍ମର କିଛି ଅଧୁରା ଇଚ୍ଛା ଏ ହୋଟେଲ ସହିତ ଜଡ଼ିତ ରହିଛି।
ସେଥିପାଇଁ ଏମିତି କିଛି ଅଦ୍ଭୁତ ଅନୁଭବ ହେଉଥିବ ତୁମକୁ। ମୁଁ ବି ପ୍ରଥମ ଥର ଯେତେବେଳେ ଏ ହୋଟେଲକୁ ଆସିଥିଲି, କେମିତି ଏକ ପ୍ରକାରର ଆପଣାର ଭାବ ସୃଷ୍ଟି ହୋଇଥିଲା ଷ୍ଟାଫ୍ମାନଙ୍କ ସହିତ। କିନ୍ତୁ କିଛି ଦିନ ପରେ ବାରମ୍ବାର ଏଠିକୁ ଆସୁଥିବାରୁ ଆଉ କିଛି ଜଣା ପଡ଼ିଲାନି। ବେଳେବେଳେ ମୋତେ ଏଇଟା ଗୋଟିଏ ଭୂତିଆ ହୋଟେଲ ପରି ଲାଗେ। ସ୍ମିତ ହସି, ଆରେ ମଜା କରୁଛି, ଶୋଇପଡ଼, କାଲିକୁ ସବୁ ଠିକ୍ ହୋଇଯିବ। ବିବେକ କଥା ଶୁଣି ଦୀପକର ଆଖିକୁ କେତେବେଳେ ନିଦ ଆସିଯାଇଥିଲା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।